ମଙ୍ଗଳବାର ବିଜୁ ପଟ୍ଟନାୟକ ବରିଷ୍ଠ ନାଗରିକ ସଂଘ ସୋରଡ଼ା ପକ୍ଷରୁ ସ୍ଥାନୀୟ ସୀତାରାମ ରଙ୍ଗମଞ୍ଚ ପରିସରରେ ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସଂଘ ସଭାପତି ଦେବେନ୍ଦ୍ରନାଥ ପାତ୍ର ଯୋଗଦେବା ସହ ସ୍ଥାନୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାପତି କେଦାର ଚନ୍ଦ୍ର ବେହେରା, ବ୍ରହ୍ମପୁର ସଭାପତି ଡକ୍ଟର ଇନ୍ଦୁଭୂଷଣ ପଟ୍ଟନାୟକ, ମୁଖ୍ୟ ବକ୍ତା ପ୍ରଶାନ୍ତ କୁମାର ମହାପାତ୍ର, ସୋରଡ଼ା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଏସ୍ ସନ୍ତୋଷ କୁମାର ପାତ୍ର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସୁନୀଲ କୁମାର ବତ୍ରା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ସୁଚିସ୍ମିତା ବେହେରା, ଧରାକୋଟ ପର୍ଯ୍ୟବେକ୍ଷକ କୈଳାସ ଚନ୍ଦ୍ର ପାତ୍ର, ଭାସ୍କର ବିଷୋୟୀ ପ୍ରମୁଖ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବରିଷ୍ଠ ନାଗରିକମାନଙ୍କ ସମାଜରେ ଆବଶ୍ୟକତା ଓ ସେମାନଙ୍କ ଦ୍ୱାରା ଗଠିତ ସଂଘ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଆଦି ବିସ୍ତୃତ ଆଲୋଚନା କରାଯାଇଥିଲା ବେଳେ ଉପସ୍ଥିତ ଅତିଥିମାନେ ବରିଷ୍ଠ ନାଗରିକ ଅନେକ ସମୟରେ ଉପେକ୍ଷିତ ହେଉଥିବା ବେଳେ ସମାଜରେ ଯୌଥ ପରିବାର ଆଧୁନିକତା ଦ୍ୱାହି ଦେଇ ସମାଜ ଗଠନ ପରେ ଏକା ହୋଇ ଦୁସ୍ଥ ଜୀବନ ନିର୍ବାହ ନକରି ଅଞ୍ଚଳ ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହି ସେମାନଙ୍କୁ ଦିଗ୍ଦର୍ଶନ ଦେବା ଓ ଚିତ୍ତ ବିନୋଦନରେ ସମୟ ଅତିବାହିତ ନେଇ ମତ ଦେଇଥିଲେ। ଏବଂ ବିଧାୟକ ଗତ ଅଧିବେଶନରେ ଉପସ୍ଥିତ ରହି ସଂଘ ନିଜସ୍ୱ ଜାଗା ପାଇଁ ଉଦ୍ୟମ ହେତୁ ଧନ୍ୟବାଦ ଦେଇଥିଲେ ଓ ସରକାର 3000 ଭତ୍ତା ଓ ରେଳ ସଂରକ୍ଷଣ ଆଦି ବ୍ୟବସ୍ଥାକୁ ନେଇ ଦାବି ରଖିଥିଲେ। ବ୍ରହ୍ମନାରାୟଣ ପଣ୍ଡା, ଜୟକୃଷ୍ଣ ପଣ୍ଡା, ସନ୍ତୋଷ କୁମାର ସାମନ୍ତରାୟ, ଉମାଚରଣ ଦାସ, ତ୍ରିନାଥ ଗୌଡ଼, ରାଜେନ୍ଦ୍ର ପାଣିଗ୍ରାହୀ, ପ୍ରଶାନ୍ତ ରାଉତ, ସୁରେନ୍ଦ୍ର ବେହେରା, ସୁରେନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ମୁତାବକ କାର୍ଯ୍ୟକ୍ରମ ପରିଚାଳନା ନେଇ ସମ୍ପାଦକ କାଳୀଚରଣ ପ୍ରଧାନ ସଂଯୋଜନା କରି କହିଛନ୍ତି ଏବଂ ବରିଷ୍ଠ ସଦସ୍ୟ ଉମାଚରଣ ଦାସ ଧନ୍ୟବାଦ ସହିତ ଏହି ଦିବସକୁ ହର୍ଷ ଉଲ୍ଲାସ ସହିତ ପାଳି ଭଗବାନଙ୍କ ନିକଟରେ ସୁଖଦ ସମାଜ ପାଇଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସାର୍, ଆପଣଙ୍କ ପରିଚୟ?
ମୁଁ ସୂର୍ଯ୍ୟକାନ୍ତ ପାତ୍ର, ଅବସରପ୍ରାପ୍ତ ଡେପୁଟି ଜେନେରାଲ ମ୍ୟାନେଜର, ଇଣ୍ଡିଆନ୍ ଏୟାରଲାଇନ୍ସ ଲିମିଟେଡ୍ ତଥା ଭାରତୀୟ ବିମାନ ଅଧିକାରୀ। ଆମ ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ବରିଷ୍ଠ ନାଗରିକ ଫୋରମର ମୁଁ ଅଛି କାର୍ଯ୍ୟକାରୀ ସଭାପତି। ଆଉ ଆଜି ଆମେ ଏଇ ସୋରଡ଼ା ଶାଖାକୁ ନିମନ୍ତ୍ରିତ ଅତିଥି ରୂପେ ଯୋଗଦାନ କରିଥିଲୁ। ଆପଣମାନେ ଜାଣନ୍ତି ଯେ ବିଭିନ୍ନ ଫୋରମ୍ ଜରିଆରେ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଯାହା ସବୁ ସୁବିଧା ଅସୁବିଧା ରହିଲା, ତା'ର ସମାଧାନ ପନ୍ଥା ବାହାର କରିବା ପାଇଁ ବୋଲି ଏବଂ ଆଇନଗତ ବ୍ୟବସ୍ଥା ଯାହା ରହିଛି ତାକୁ ଆଧାର କରି ଆମର ନ୍ୟାଯ୍ୟ ପାଇବା ପାଇଁ ଏ ଅନୁଷ୍ଠାନର ମୂଳ ଆଭିମୁଖ୍ୟ ତଥା ଅଧିକାର ବି ରହିଛି, ବରିଷ୍ଠ ନାଗରିକ ବ୍ୟକ୍ତିଗତ ଅଧିକାର। ଯେମିତି ଆପଣ କହୁଥିଲି ମୋ ବକ୍ତବ୍ୟରେ ଯେ ଆଇନ ରହିଲା 2007 ମସିହାରେ, ସେ ଆଇନର ଟାଇଟଲ୍ ହେଲା ଯେ Senior Citizens and Parents Maintenance and Welfare Act 2007। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସରକାର ସେପରି ଆଉ ଗୋଟେ ରୁଲ୍ ପ୍ରଣୟନ କଲେ। ସେଇ ରୁଲ୍ ହେଲା 2009 ମସିହାରେ, ସେଇ ଟାଇଟଲ୍ ନେଇକି 2009 ମସିହାରେ ଏକ ରୁଲ୍ ଏକ ଗଠନ କଲେ। ବିଷୟବସ୍ତୁ କ'ଣ ରହିଲା? ସେମାନେ କେମିତି ସୁରକ୍ଷା ପାଇବେ, ସେମାନେ କେମିତି ନିର୍ଯାତନାରୁ ବଞ୍ଚିବେ, ଯାହା ଆଇନଗତ ଭାବେ ଯାହା ସବୁ ମଙ୍ଗଳ ବିଧି ରହିଛି, ଯାହା ସବୁ ସୁବିଧା ରହିଛି, ସେମାନେ କେମିତି ପ୍ରାପ୍ୟ କରିବେ, ଅନୁଷ୍ଠାନ ମାଧ୍ୟମରେ ଆମେ ତାହା ଯଥାସାଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ଉଦ୍ୟମ କରୁଛୁ।
ଆଉ ଗୋଟେ ଜିନିଷ ଆମେ ଏଠି ଶୁଣୁଥିଲୁ, ଆମର ଯୋଉଠି ଏଇ ବରିଷ୍ଠ ନାଗରିକମାନେ ଉପେକ୍ଷିତ ହୁଅନ୍ତି, ସେଇ ସ୍ତରରେ ଗୋଟେ ନୂଆ ଆଇନ ଆସିଛି, ସେ ଜିନିଷ ଇଏ ହେଉଥିଲା, ତାର ନେଇକି କ'ଣ ମତ ରଖିବେ?
ଏଇ ଯେଉଁ 2007 କଥା କହୁଛ, ଆଇନ ଆସିଲା, ସେ ଆଇନର ଗୋଟେ ମୁଖ୍ୟ ପ୍ରୋଭିଜନ ବା ପ୍ରବନ୍ଧ ରହିଲା ଯେ ଡିଫରେଣ୍ଟ ଲେଭେଲରେ ଆମେ ସବୁ କମିଟି ମାନେ ଗଠନ କରିବା। ଗୋଟେ ହେଲା ଜିଲ୍ଲା ସ୍ତରୀୟ, ତାପରେ ହେଲା ରାଜ୍ୟସ୍ତରୀୟ। ଆମେ ଯଦି ଓଡ଼ିଶା ରାଜ୍ୟ ବିଷୟରେ ଆଲୋଚନା କରିବା, ଗୋଟେ ହେଲା ଜିଲ୍ଲାସ୍ତରୀୟ। ଏଇ ବର୍ଷ ଅକ୍ଟୋବର 1, 2025 ମସିହାରେ ଆମର ଯେଉଁ ବରିଷ୍ଠ ନାଗରିକ ଦିବସ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଜରିଆରେ ଅନୁଷ୍ଠିତ କରାଗଲା, ସେଥିରେ ସେମାନେ ନିର୍ଣ୍ଣୟ ନେଲେ ଯେ ଆମର ଜିଲ୍ଲାସ୍ତରୀୟ ଏକ କମିଟି ଗଠନ କରିବା। ସେଥିରେ ମୁଁ ଆମ ଅନୁଷ୍ଠାନ ତରଫରୁ ଜିଲ୍ଲା ସ୍ତରରେ ଏମିନେଣ୍ଟ ସିନିୟର ସିଟିଜେନ୍ ରୂପେ ମୁଁ ସେଥିରେ ସଦସ୍ୟତା ରୂପେ ଅବତୀର୍ଣ୍ଣ ହୋଇଛି। ତେଣୁ ମୁଁ ବଦ୍ଧପରିକର ଯେ ବରିଷ୍ଠ ନାଗରିକଙ୍କ ଯାହା ସବୁ ସୁବିଧା ଅସୁବିଧା ରହିଲା ଆଇନଗତ, ଏମିତି ତ ସୁବିଧା ଅସୁବିଧା ବହୁତ ରହିଛି ଯେ ଆଇନଗତ ରହିଲା, ଏଇ କମିଟି ଜରିଆରେ ଆମେ ତାହା ନିଶ୍ଚିତ ଭାବେ ସମାଧାନ କରିପାରିବୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ସୀମାଞ୍ଚଳ ପ୍ରସାଦ ବିଷୋୟୀ, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ଫୋରମ୍।
ଓ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ଉପସଭାପତି, ଭୁବନେଶ୍ୱର।
ସାର୍, କ'ଣ କହିବେ, ଆଜି ଆମର ଯେଉଁ ବରିଷ୍ଠ ନାଗରିକମାନଙ୍କର ଚତୁର୍ଥ ବାର୍ଷିକ ସମ୍ମିଳନୀ ହେଇଥିଲା, ଏଥିରେ ଆମର କ'ଣ କ'ଣ ଦାବି ରହୁଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ଫୋରମ୍ ଯେଉଁ ସୋରଡ଼ା ଶାଖାର ଚତୁର୍ଥ ବାର୍ଷିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖିପାରୁଥିବେ ଆର ସଫଳତା କେମିତି ହେଇଛି। ବରିଷ୍ଠ ନାଗରିକମାନେ ଏ ପରିଣତ ବୟସରେ ମଧ୍ୟ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ଆମର ବିଭିନ୍ନ ଦାବି ରହିଛି। ଯେଉଁ ଦାବି ହେଉଛି ସେମାନଙ୍କର ମୌଳିକ ସମସ୍ୟା, ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ସେମାନେ ଯଦି ସୁବିଧା ପାଇବେନି, ସରକାରଙ୍କର ବିଭିନ୍ନ ଯୋଜନାରୁ ସେମାନେ ସୁବିଧା ନ ପାଇଲେ ଆମେ ତା'ର ଦୃଢ଼ ପ୍ରତିବାଦ କରୁଛୁ, ଦାବି କରୁଛୁ। ଆଜି ଆପଣମାନେ ଜାଣିଥିବେ, ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଭତ୍ତା ସରକାର ପ୍ରଦାନ କରିଛନ୍ତି 3000 ଟଙ୍କା, ସେ 3000 ଟଙ୍କା ମଧ୍ୟ ସେମାନେ ପାଇପାରୁନାହାନ୍ତି। ଆମେ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ଯେଉଁ ଅଧିକାରୀମାନେ ଏ ଯେଉଁ ଭତ୍ତା ପ୍ରଦାନ କରୁଛନ୍ତି, ତାକୁ ଠିକ୍ ଭାବେ, ଠିକ୍ ଢଙ୍ଗରେ, ଠିକ୍ ସମୟରେ ପ୍ରଦାନ କରନ୍ତୁ। ଯେଉଁ 3000 ଟଙ୍କା ପାଇବା ପାଇଁ ବୁଢ଼ାବୁଢ଼ୀମାନେ ଘରୁ ସେମାନେ ବହୁତ କଷ୍ଟରେ ଆସୁଛନ୍ତି। ମୁଁ ବରିଷ୍ଠ ନାଗରିକ ସଂଘର ଉପସଭାପତି ଭାବେ ଦାବି କରିବି ଯେ ରାଜ୍ୟ ସରକାର ଏମିତି ଗୋଟେ ଆଇନ ପ୍ରଣୟନ କରନ୍ତୁ, ଯେଉଁ ବୁଢ଼ାବୁଢ଼ୀମାନେ ନିଜ ଘରୁ ଉଠି ପାରୁନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାର ଅଧିକାରୀମାନଙ୍କୁ ପଠାଇ ଭତ୍ତା ପ୍ରଦାନ କରନ୍ତୁ। ଆଉ ଗୋଟେ ଆମର ନ୍ୟାଯ୍ୟ ଦାବି ରହିଛି। ଆଜି ପର୍ଯ୍ୟନ୍ତ ଆଜି ଦେଖିଥିବେ, ବଜେଟ୍ ଯେଉଁ ଆସିଲା କେନ୍ଦ୍ର ସରକାରଙ୍କର, ସେଥିରେ ରେଳଯାତ୍ରା ରିହାତିଟାକୁ ସେମାନେ ଯେଉଁ କୋଭିଡ଼ ଆଳ ଦେଇକି ବନ୍ଦ କରିଦେଇଛନ୍ତି। ପୁନର୍ବାର ଆମେ ଦାବି କରୁଛୁ, କେନ୍ଦ୍ର ସରକାର ତୁରନ୍ତ ବରିଷ୍ଠ ନାଗରିକମାନଙ୍କ ପ୍ରତି ଦୟାକରି ତାଙ୍କର ବିଚାର କରି ରେଳଯାତ୍ରା ରିହାତିକି ତୁରନ୍ତ ପ୍ରଦାନ କରନ୍ତୁ ଏବଂ ବିଭିନ୍ନ ସରକାରୀ ଯୋଜନା ଯେଉଁଟା ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଠିକ୍ ଢଙ୍ଗରେ, ଠିକ୍ ବାଟରେ ତାର ପ୍ରଣୟନ କରି ଯେମିତି ବରିଷ୍ଠ ନାଗରିକମାନେ ତାର ସୁବିଧା ଆଉ ସୁଯୋଗ ପାଇବେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ, ଅବସରପ୍ରାପ୍ତ assistant professor, ବିଜୁ ପଟ୍ଟନାୟକ homeopathy medical college and hospital, ବର୍ତ୍ତମାନ କାର୍ଯ୍ୟରତ ସିନିୟର ସିଟିଜେନର ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତର ପ୍ରେସିଡେଣ୍ଟ।
ଆଉ କ'ଣ କହିବେ, ଆଜି ଗୋଟେ ଆମର ବରିଷ୍ଠ ନାଗରିକମାନଙ୍କର ଗୋଟେ ବାର୍ଷିକ ଉତ୍ସବ ହେଇଥିଲା, ଚତୁର୍ଥ ବାର୍ଷିକ ଉତ୍ସବ, ଏଥି ନେଇକରି ଆପଣଙ୍କର କ'ଣ ବାର୍ତ୍ତା?
ଦେଖନ୍ତୁ, ଏହି ବରିଷ୍ଠ ନାଗରିକ ମଞ୍ଚ ହେବା ଦ୍ୱାରା ସମସ୍ତେ ମନ ମାନେ ସମସ୍ତେ ଆପ୍ଲାଏ ହେଉଛନ୍ତି। ତାକୁ କରିବା ନିହାତି ଦରକାର। ଆମେ ଏତେ ଦୂରରୁ ଆସିଲେ ମଧ୍ୟ ଆମେ କହୁଛୁ ସଚେତନ ଉପରେ ହୁଅନ୍ତୁ। ବରିଷ୍ଠ ନାଗରିକ ଅର୍ଥ ହେଲା ସମସ୍ତେ ଭଲ ଭାବେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଛାଡ଼ିକି ଭଲ ଭାବେ ମିଶନ୍ତୁ। ଆପଣ ଭାବନ୍ତୁନି ଏ ପଇସା ମିଳିବ, ସେ ପଇସା ମିଳିବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ। ଏହା ହେଉଛି ଗୋଟେ ଚିତ୍ତ ବିନୋଦନ କେନ୍ଦ୍ର, ଏହା ନିହାତି ଦରକାର। ଆପଣ ସଦାବେଳେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଓ ଭଲ ଭଲ ଭାବେ ଆଗକୁ ମାନେ ବଞ୍ଚିବା ପାଇଁ ପାଠ ପଥପ୍ରଦର୍ଶିତ ଦିଅନ୍ତୁ।